ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ଆଜି ଆମେ ତିଆରି କରିବା ପିଆଜ ଶାଗ ଭଜା, ପିଆଜ ସଣ୍ଢା। ତା ପାଇଁ ନେଇଛି ମୁଁ ପିଆଜ ଶାଗ ଗୋଟେ ବିଡ଼ା, 3ଟା ଟମାଟୋ ମିଡ଼ିୟମ୍ ସାଇଜ୍ର। ପିଆଜକୁ ଭଲ ଭାବରେ ଧୋଇ ତାକୁ କାଟି ଦେଇଛି। ଶାଗ ରୋଷେଇ କରିବା ସାମଗ୍ରୀ ହେଉଛି 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ପଞ୍ଚ ଫୁଟଣ ଆଉ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ତେଲ। ଶାଗ ଭଜା ପ୍ରସ୍ତୁତ କରିବା। ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ପଞ୍ଚ ଫୁଟଣ ଦେବା। ଏବେ ପିଆଜ ଦେବା। ପିଆଜ ଦେଲା ପରେ କଞ୍ଚା ଲଙ୍କା ଦେଇଛି। ଫ୍ରାଏ ଟିକେ କରିଦେବା। ହାଲକା ଭଜା ହେଇଯାଇଛି। ଲଙ୍କା ଦେଇଛି। ଲୁଣ ଗୋଟେ ସ୍ପୁନ୍ରୁ କମ୍ ଦେଉଛି। ଅଧା ସିଝା ବା ଦର ସିଝା ହେଲା ପରେ ଟମାଟୋ, ସେଥିରେ ପିଆଜ ଶାଗ ବା ପିଆଜ ସଣ୍ଢା ଦେବା। ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ସମୟ ସିଝିବା ପାଇଁ କଭର୍ କରିଦେବା। ଟିକେ ଦେଖିବା ଶାଗକୁ। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଭର୍ କାଢ଼ି ଦେଖିବା। ଶାଗ ଭଜା ବହୁତ ଟେଷ୍ଟ ଲାଗେ। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ପରଟା ସହିତ ଖାଇପାରିବା। ଥରେ ଏଇ ରେସିପି କରିକି ଖାଆନ୍ତୁ। ଭଜା ମୋର ହେଇଆସୁଛି। ରେସିପି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆଇକନ୍କୁ କ୍ଲିକ୍ କରନ୍ତୁ। ଘରେ କରି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ପିଆଜ ଶାଗ ଆମର ରେଡ଼ି ହେଇଯାଇଛି। ପିଆଜ ଶାଗକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ନମସ୍କାର, thank you.